ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ତିନୋଟି ପଞ୍ଚାୟତଗ୍ରସ୍ତକରି ବିଭିନ୍ନ ପ୍ରକଳ୍ପରଶୁଭଉଦଘାଟନଓ ମିଶନଶକ୍ତିବୈଠକରେଯୋଗଦାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ତିନୋଟି ପଞ୍ଚାୟତଗ୍ରସ୍ତକରି ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଥମେ ଜଳେଶ୍ୱରପୁର ପଞ୍ଚାୟତର ଅଳିଜୋଡ଼ାଠାରେ କଳିଙ୍ଗ ଗୋଷ୍ଠୀ କେନ୍ଦ୍ର ନୂତନ ଗୃହ, କାହ୍ନପୁରଠାରେ ଅଙ୍ଗନବାଡ଼ି 1 କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପରେ ନୃତାଙ୍ଗ ପଞ୍ଚାୟତଗ୍ରସ୍ତକରି ମହିଳା ସମିତି ସଭାଗୃହ ଓ ମହିଳା ମିଶନଶକ୍ତି ସମୀକ୍ଷା ବୈଠକରେ ଯୋଗଦେବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରାମାଞ୍ଚଳର ବିଭିନ୍ନ ଜନକଲ୍ୟାଣ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ମାହାଙ୍ଗାକୁ ଓଡ଼ିଶାରେ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା ମୋର ପ୍ରଥମ ଲକ୍ଷ୍ୟ ବୋଲି ମତପୋଷଣ କରିଥିଲେ। ଶେଷରେ କଇଥ ପଞ୍ଚାୟତଗ୍ରସ୍ତକରି ଶ୍ରୀ ଜେନା ଏକ ମହିଳା ସମୀକ୍ଷା ବୈଠକରେ ଯୋଗଦେଇ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ ବିଜୟ କୁମାର ରାଉତ, ସମିତି ସଭ୍ୟ ପ୍ରତିମା ସାମଲ, ଯୁବ ସଂଗଠକ ଦେବେନ୍ଦ୍ର ମହାନ୍ତି, ନୃତାଙ୍ଗ ସରପଞ୍ଚ ସବିତା ନାୟକ, ଆଇନଜୀବୀ ମଳୟ ନାୟକ, କଇଥ ସରପଞ୍ଚ ଦିଲୀପ ଦାସ, ସମିତି ସଭ୍ୟ ରାମଚନ୍ଦ୍ର ବେହେରା, ବିଡିଓ ନିହାର ରଞ୍ଜନ ମଲ୍ଲିକ, ସିଡିପିଓ ପ୍ରମୋଦିନୀ ଦାସ ସମେତ ଶତାଧିକ ବିଜେଡି କର୍ମୀ, ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ସାମିଲ ହୋଇଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆମେ ନୃତାଙ୍ଗ ହାଇସ୍କୁଲ କ୍ୟାମ୍ପସରେ ନୃତାଙ୍ଗ ପଞ୍ଚାୟତ ଓ ଆଖପାଖ ଆନନ୍ଦପୁର ପଞ୍ଚାୟତ ଓ ଜଳେଶ୍ୱରପୁର ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭ ଆରମ୍ଭ କରିଥିଲୁ। ଏବଂ ତା ସହିତ ଆଜି ଏହି କାର୍ଯ୍ୟକ୍ରମରେ ଯେହେତୁ ବହୁ ସଂଖ୍ୟାରେ ଏସ୍ଏଚ୍ଜି ମା ମାନେ, ଭଉଣୀମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଆମେ ସଚେତନ କରେଇଥିଲୁ ଏସ୍ଏଚ୍ଜି ମାନଙ୍କ ପାଇଁ ଥିବା ସରକାରୀ ଯୋଜନା ସମ୍ପର୍କରେ। ଆମେ ଚାହୁଁଛୁ ଏସ୍ଏଚ୍ଜି ମାନେ ସରକାରୀ ଯୋଜନାର ଫାଇଦା ନିଅନ୍ତୁ, ଆଗକୁ ବଢ଼ନ୍ତୁ, ସ୍ୱାବଲମ୍ବନଶୀଳ ହୁଅନ୍ତୁ ଏବଂ ମହିଳାମାନେ ଆହୁରି ଅଧିକ ଉନ୍ନତି କରନ୍ତୁ। ଏବଂ ଯେଉଁ ସ୍ମାର୍ଟ କାର୍ଡ, ଇଏ ସ୍ମାର୍ଟ କାର୍ଡ ଓଡ଼ିଶା ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବହୁତ ବଡ଼ ଭେଟି, ଯାହାଥିରେ କି ଆମେ ସମସ୍ତ ପ୍ରାଇଭେଟ ହସ୍ପିଟାଲରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ମାଗଣାରେ ଚିକିତ୍ସା ପାଇପାରିବୁ। ଇଏ ସମସ୍ତଙ୍କ ପାଇଁ ଏକ ସୁରକ୍ଷା କବଚ, ଯେଉଁଥିପାଇଁ କି ଆମେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଏପରି ପଦକ୍ଷେପ ପାଇଁ କୃତଜ୍ଞତା ଜଣାଉଛୁ।